ସରକାରଙ୍କର ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ ପାଙ୍ଗିଡ଼ି ପଞ୍ଚାୟତର କଥା। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବେସାହାରା ଓ ଗରିବ ଖଟିଖିଆଙ୍କୁ ଦେଉଛନ୍ତି କର୍ମ ନିଯୁକ୍ତି। ମଜୁରିଆ ଖଟିଖିଆଙ୍କୁ କର୍ମନିଯୁକ୍ତି ନ ଦେଇ ଜେସିବି ମେସିନ୍ ଓ ଟ୍ରାକ୍ଟର ଲଗାଇ ଫାଇଦା ଉଠାଉଛନ୍ତି ବ୍ଲକ ପ୍ରଶାସନ ଓ ଖୁଦ୍ ପାଙ୍ଗିଡ଼ି ପଞ୍ଚାୟତର ସରପଞ୍ଚ ନିଜେ। ପାଙ୍ଗିଡ଼ି ପଞ୍ଚାୟତର ଗୁଡ଼ିବନ୍ଧ ପଙ୍କ ଉଦ୍ଧାର କରିଥିଲେ 2016 ଏବଂ 2017 ସାଲରେ। ହେଲେ ଆଜି 2021 ସାଲରେ ଚାଲିଛି କାମ। ହେଲେ ବନ୍ଧର କିପରି କାମ ଚାଲିଛି ଓ କେମିତି କର୍ମ ନିଯୁକ୍ତି ଦିଆଯାଇଛି ଗରିବ ଖଟିଖିଆଙ୍କୁ, ତାହା ଦେଖିବାକୁ କିଛି ଗଣପ୍ରତିନିଧି ଯାଇଥିଲେ। ହେଲେ ସେଠି ଦେଖିଥିଲେ ସବୁ ଓଲଟାପାଲଟା ଚାଲିଛି କାମ। ମଜୁରିଆଙ୍କ ଜାଗାରେ ଜେସିବି ମେସିନ୍ ସାଙ୍ଗକୁ ଟ୍ରାକ୍ଟର ମାଳମାଳ। ଏହା ଦେଖି ସରପଞ୍ଚ ମହାଶୟଙ୍କୁ ଯୋଗାଯୋଗ କରିଥିଲୁ ଦୂରଭାଷ ମାଧ୍ୟମରେ, କିନ୍ତୁ ସରପଞ୍ଚ କହିଲେ ସାମ୍ବାଦିକ ଶୁଣିଲେ ସେ ନିଜେ ଠିକା ନେଇନଥିବାର ରୋକଠୋକ ମନା କରିଥିବା ବେଳେ ଏବିଡିଓ ମଧ୍ୟ କହିଛନ୍ତି ଯେ ଗ୍ରାମବାସୀ ନିଜେ ନିଜେ ମାଟି ଖୋଳି ନେଉଥିବାର କହିଛନ୍ତି। ଓ ଅନ୍ୟପଟରେ ପୁଣି ଦୂରଭାଷ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା ବ୍ଲକ ପ୍ରଶାସନ ବିଡିଓ ମହାଶୟଙ୍କୁ। ସେ ସ୍ପଷ୍ଟ ଭାବେ କହିଦେଲେ ଯେ ପାଙ୍ଗିଡ଼ି ପଞ୍ଚାୟତର ଗୁଡ଼ିବନ୍ଧ କାମଟି ଖୋଦ୍ ନିଜେ ପାଙ୍ଗିଡ଼ି ସରପଞ୍ଚ ନେଇଥିବା ବେଳେ ସରପଞ୍ଚ ଗଣପ୍ରତିନିଧିଙ୍କୁ ତଥ୍ୟ ଲୁଚାଉଛନ୍ତି। ଗ୍ରାମବାସୀଙ୍କ ନାମ ନେଇ ପ୍ରଶାସନ ଓ ସରପଞ୍ଚଙ୍କୁ ମଧୁଚନ୍ଦ୍ରିକାରେ ମଜୁରିଆ ଖଟିଖିଆଙ୍କ କର୍ମନିଯୁକ୍ତି ନ ଦେଇ କାମ ଚାଲିଛି। ଦିନ ମଜୁରିଆ ଓ ଖଟିଖିଆଙ୍କ ପେଟକୁ ଲାତ ମାରି ଫାଇଦା ଉଠାଉଛନ୍ତି ବ୍ଲକ ପ୍ରଶାସନ ଓ ସରପଞ୍ଚ। ହେଲେ ଶେଷରେ ଗଣପ୍ରତିନିଧିଙ୍କୁ ମଧ୍ୟ ଆଖିରେ ଅନ୍ଧପିଟୁଳି ବାନ୍ଧିଦେବା ପାଇଁ ମିଥ୍ୟାର ପ୍ରତିଶ୍ରୁତି ଦେଉଛନ୍ତି ସରପଞ୍ଚ। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ସହ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।